କାହିଁକି ଖାଇବାକୁ ମନା କରାଯାଏ ଏଇ ଗ୍ରହଣ ସମୟରେ?
ଦେଖନ୍ତୁ, ଆମେ ପୂର୍ବରୁ ସେ ବିଷୟରେ ଆଲୋଚନା କରିଛେ। ଗ୍ରହଣ ସମୟରେ ଆମର ଯେଉଁ ଆମାଶୟ ବୋଲି ଯେଉଁ ଜିନିଷଟି ଅଛି, ଯେଉଁଟାକି ଇଂରାଜୀରେ ଷ୍ଟୋମାକ୍ କୁହାଯାଏ ବା ପାକସ୍ଥଳୀ ବୋଲି ଯେଉଁ ଜିନିଷ ଅଛି, ସେ ପାକସ୍ଥଳୀରେ ବିଭିନ୍ନ ପ୍ରକାର ରସର କ୍ଷରଣ ହେଇଥାଏ, ଯେଉଁଟାକି କୁହାଯାଏ, ଆଧୁନିକ ବିଜ୍ଞାନ ଯାହାକୁ କହିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣାମ୍ଳ। ତେଣୁ ଆମେ ସେଟାକୁ କହିବା ଜଠରାଗ୍ନି। ତେଣୁ ସେ ଜଠରାଗ୍ନିର ଗୋଟେ ପ୍ରଭାବ ରହିଛି, ସେଇଟା ବିଭିନ୍ନ ପ୍ରକାର ଅଗ୍ନି ରହିଛି ଶରୀରରେ, ସେମାନେ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାନ୍ତି। ତେଣୁ ଯେତେବେଳେ ସୂର୍ଯ୍ୟ ପରାଗ ହେଉଥାଏ ବା ଚନ୍ଦ୍ରଙ୍କର ଗ୍ରହଣ ହେଉଥାଏ, ଯେହେତୁ ଶରୀର ଉପରେ ତାର ପ୍ରଭାବ ରହିଛି, ତେଣୁ ଶରୀରର ପ୍ରତ୍ୟେକ ଭିସେରାଲ ଅର୍ଗାନ, ଯେଉଁଟାକି ଭାଇଟାଲ ଅର୍ଗାନ କୁହାଯାଏ, ହୃଦୟ କୁହନ୍ତୁ, ଆମାଶୟ କୁହନ୍ତୁ, କ୍ଷୁଦ୍ରାନ୍ତ କୁହନ୍ତୁ, ବୃହଦନ୍ତ୍ର କୁହନ୍ତୁ, ରକ୍ତ ସଞ୍ଚାଳନ କୁହନ୍ତୁ, ସ୍ନାୟୁ ବିଜ୍ଞାନ ଜନିତ ଯେଉଁ ଅଛି ଆମର, ସେ ତା ଉପରେ ମଧ୍ୟ ପ୍ରଭାବ ରହୁଛି। ତେଣୁ ସେଇ ପ୍ରଭାବ ବଳରେ ଆମର ଯେଉଁ ହଜମ ଶକ୍ତି ଅଛି, ସେ ହଜମ ଶକ୍ତି ଉପରେ ଯେହେତୁ ତାର ପ୍ରଭାବ ରହୁଛି, ସେ ହଜମ ଶକ୍ତି ସାଧାରଣତଃ କ୍ଷୀଣ ହୋଇଯାଏ। ଆପଣମାନେ ଜାଣିଥିବେ, ଯେତେବେଳେ ସାଧାରଣତଃ ବର୍ଷା କାଳ ହେଇଥାଏ, ସେତେବେଳେ ଟିକେ ବଦହଜମି ସୃଷ୍ଟି ହେଇଥାଏ ମନୁଷ୍ୟ ଶରୀରରେ, କାହିଁକିନା ଯାହା କିଛି ଖାଇଲେ ଆଉ ତା ପରବର୍ତ୍ତୀ ସମୟରେ ଆଉ ଯେତେ ପାଣି ପିଇଲେ ମଧ୍ୟ, ଯାହା କଲେ ମଧ୍ୟ ଭୋକ ହେବାରେ ବିଳମ୍ବ ହେଇଥାଏ। ଏଗୁଡ଼ିକ ମଧ୍ୟ ଋତୁର ପ୍ରଭାବ। ତେଣୁ ଶୀତଦିନେ ଆପଣ ଦେଖିବେ ବାରମ୍ବାର ଆପଣ ଭୋଜନ କରିବାକୁ ଇଚ୍ଛା ହେବ, ଯେତେ ଖାଇଲେ ମଧ୍ୟ ଆପଣଙ୍କର ପାକସ୍ଥଳୀ ଏତେ କାର୍ଯ୍ୟକ୍ଷମ ହେଇଥିବ, ଆପଣ ଯେତେ ଯାହା ଖାଇଲେ ମଧ୍ୟ ସେଗୁଡ଼ିକ ହଜମ ହୋଇଯାଉଥିବ। ତେଣୁ ଋତୁର ପ୍ରଭାବ ରହିଛି, ରାତ୍ରିର ପ୍ରଭାବ ରହୁଛି, ବିଭିନ୍ନ ପ୍ରକାର ସବୁ ରହିଛି, ସୂର୍ଯ୍ୟଙ୍କର ଚନ୍ଦ୍ରଙ୍କର ପ୍ରଭାବ ରହିଛି। ସେଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ପୂର୍ବ ସୂରୀମାନେ ଯେଉଁମାନେ ମୁନି ଋଷିମାନେ ରହିଥିଲେ, ସେମାନେ ପାକ ତ୍ୟାଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯଦି ଆମ ଆମାଶୟ ସେ ସମୟରେ ଶୂନ୍ୟ ରହିବ ଏବଂ କୌଣସି ପ୍ରକାର ପାକ ଦ୍ରବ୍ୟ ବା ଯେଉଁ ଖାଦ୍ୟ ଦ୍ରବ୍ୟ ଆମାଶୟ ଭିତରେ ନ ରହିବ, ତାହେଲେ ତାହାର ସୁପ୍ରଭାବ ନିଶ୍ଚିତ ଭାବରେ ଶରୀର ଉପରେ ରହିବ। ସେଥିପାଇଁ ପାକ ତ୍ୟାଗ କରିବାକୁ କୁହାଯାଇଛି।
ଆଚ୍ଛା, ତେବେ ଏଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କାହିଁକି ହୁଏ? ବିଜ୍ଞାନ କହୁଛି ଯେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ଯଦି ଗୋଟିଏ ସରଳ ରେଖାରେ ରହୁଛନ୍ତି, ତାହେଲେ ତାକୁ ସୂର୍ଯ୍ୟପରାଗ ହୁଏ କିମ୍ବା ଚନ୍ଦ୍ରଗ୍ରହଣ ହୋଇଥାଏ। ଆମେ ମଧ୍ୟ ସ୍କୁଲରେ ବିଜ୍ଞାନ ବହିରେ ପଢିଛୁ। ଶାସ୍ତ୍ର ଏ ସମ୍ପର୍କରେ କ'ଣ କୁହେ?
ଶାସ୍ତ୍ରରେ ତ ଅନେକ କଥା ବର୍ଣ୍ଣନା କରାଯାଇଛି। ଆମର ଶାସ୍ତ୍ର ବା ପୁରାଣକୁ ଯଦି ଆମେ ଆଧାର କରିବା, ରାହୁ କେତୁଙ୍କର ଉପାଖ୍ୟାନ ରହିଛି। ଯେତେବେଳେ ଅମୃତ ବିତରଣ ହେଉଥିଲା, ସେତେବେଳେ ଚନ୍ଦ୍ର ଏବଂ ସୂର୍ଯ୍ୟ ଦେଖି ଦେଇକିରି ପ୍ରବର୍ତ୍ତେଇଥିଲେ ଭଗବାନ ବିଷ୍ଣୁ, ଯିଏକି ବର୍ତ୍ତମାନ ରାକ୍ଷସଙ୍କ ପଟେ ଯିଏ ବସିଥିଲେ, ତାଙ୍କର ବେକ ବା ଶିରଚ୍ଛେଦ କରିଦେଇଥିଲେ, ଯାହାଫଳରେ କି ଗୋଟିଏ ତାଙ୍କର ଗଣ୍ଡିଟି କେତୁ ହେଇଥିଲା ଏବଂ ମୁଣ୍ଡଟି ରାହୁ ହେଇଥିଲା, ଏବଂ ସେମାନେ ପ୍ରତିଶୋଧ ପରାୟଣ ହେଇକିରି ସୂର୍ଯ୍ୟଚନ୍ଦ୍ରଙ୍କୁ ଗ୍ରାସ କରୁଛନ୍ତି। ଏ ହେଲା ପୁରାଣର ବର୍ଣ୍ଣନା। ବାକି ରହିଲା ଆମର ପରିକ୍ରମଣ ଗତି, ଯେଉଁଟାକି କୁହାଯାଏ ଆହ୍ନିକ ଗତି, ଯେଉଁଟା ଆମର ଚାଲିଛି, ବିଜ୍ଞାନ ଯେଉଁଟା କହୁଛି, ସେଥିରେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ଯେତେବେଳେ ଗୋଟିଏ ସରଳ ରେଖାରେ ରହିଥାନ୍ତି, ସେତେବେଳେ ପୃଥିବୀର ଛାଇଟା ଯାଇକରି ଚନ୍ଦ୍ର ଉପରେ ପଡ଼ିଥିବା ଦ୍ୱାରା ଚନ୍ଦ୍ରର ଆଲୋକ ଆମେ ଆଉ ଦେଖିପାରି ନଥାଉ, ବା ସୂର୍ଯ୍ୟ ଉପରେ ଯେତେବେଳେ ଚନ୍ଦ୍ରର ଛାଇ ପଡ଼ିଥାଏ, ସେତେବେଳେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦିନ ସମୟରେ ମଧ୍ୟ ଅନ୍ଧାର ହେଇଯାଏ। ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଲୁକାୟିତ ହେଇଯାଆନ୍ତି, ସେତେବେଳେ ଅନ୍ଧାର ହେଇଯାଏ। ଯେଉଁମାନେ ରାତ୍ରି ଜାଗରଣ କରିବା ଜୀବଜନ୍ତୁମାନେ, ସେମାନେ ଭାବିଥାନ୍ତି ରାତ୍ରି ଆସିଗଲା। ସେଥିପାଇଁ ପେଚାମାନେ ମଧ୍ୟ ତାଙ୍କର କୋରଡ଼ରୁ ବାହାରି ଯାଇଥାନ୍ତି, ସର୍ପମାନେ ଯେଉଁମାନେ ରାତ୍ରିଚର ଜୀବମାନେ, ସେମାନେ ବାହାରକୁ ବାହାରି ଯାଇଥାନ୍ତି। ଏମିତି ବିଭିନ୍ନ ପ୍ରକାର ବ୍ୟତିକ୍ରମ ହେଇଥାଏ। ଏବଂ ଆମର ସାଧାରଣତଃ ଯେଉଁ ପର୍ଯ୍ୟାବରଣ ଭିତରେ ଯେଉଁଗୁଡ଼ିକ ସବୁ ଅଛନ୍ତି, ଅତି ମାନେ ଯେଉଁଗୁଡ଼ାକ ଅଣୁଜୀବ ଯେଉଁମାନେ ରହିଛନ୍ତି, ଅତି କ୍ଷୁଦ୍ରାଦପି କ୍ଷୁଦ୍ର ଜୀବ ଯେଉଁଗୁଡ଼ାକ ଆମେ ଖାଲି ଆଖିରେ ଯେଉଁମାନଙ୍କୁ ଦେଖିପାରି ନଥାଉ, ସେମାନେ ସବୁବେଳେ ବିଶୋଧନ କାର୍ଯ୍ୟଟା ସୂର୍ଯ୍ୟଙ୍କ ଦ୍ୱାରା ହେଇଥାଏ। ତେଣୁ ସେମାନଙ୍କର ଯେଉଁ ପ୍ରଭାବଟା ରହିଥାଏ, ଯେଉଁ ଖରାପ ପ୍ରଭାବ ରହିଥାଏ ମନୁଷ୍ୟ ସମାଜ ଉପରେ, ସାଧାରଣତଃ ଯେଉଁଗୁଡ଼ାକ ବର୍ଜ୍ୟବସ୍ତୁ ଗୁଡ଼ିକ ଯେଉଁ କହୁଛନ୍ତି, ସେଗୁଡ଼ିକ ସବୁ ତାର ବିଘଟନ ହେଇପାରିନଥାଏ। ତେଣୁ ଏଇ ସମୟରେ ଯେଉଁ ପରାଗ ସମୟ ବା ଚନ୍ଦ୍ରଗ୍ରହଣ ସମୟ, ତାର ପ୍ରଭାବ ତା ଉପରେ ମଧ୍ୟ ପଡ଼ିଥାଏ, ଯାହାଫଳରେ କି ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଇଥାଏ। ଏବଂ ସେଇ ପ୍ରତିକୂଳ ପରିସ୍ଥିତିର କାରଣ ହେଉଛି ଏଇ ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ। ତେଣୁ ସେ ତାକୁ ବିବେଚନା କରିକିରି ଆମେ କି ପ୍ରକାର ଆମର ନୀତି ନିୟମ ପାଳନ କରିବା, ଗୃହ ଭିତରୁ ବାହାରକୁ ବାହାରିବାନି ସେ ସମୟରେ, ଯେଉଁ ରାଶି ନକ୍ଷତ୍ର ପାଇଁ ଶୁଭ ସେଇମାନେ କେବଳ ଗ୍ରହଣ ଦେଖିବେ, ଅନ୍ୟମାନେ ଦେଖିବା ଦ୍ୱାରା ତାଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ସେଇ ପ୍ରଭାବରେ ସେମାନଙ୍କର ମଧ୍ୟ ଖରାପ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଗ୍ରହ ନକ୍ଷତ୍ର ଜ୍ୟୋତିର୍ବିଦମାନଙ୍କ କହିବା ଅନୁସାରେ, ଆମେ ତ ଜ୍ୟୋତିର୍ବିଦ ନୁହେଁ, ତେଣୁ ଶରୀର ଉପରେ, ପ୍ରତ୍ୟେକ ଜିନିଷ ଉପରେ, ସ୍ମୃତି ଉପରେ, ନିଜର ଚାଲିଚଳନ ଆଚରଣ ଉପରେ ମଧ୍ୟ ଗ୍ରହମାନଙ୍କର ପ୍ରଭାବ ରହିଥାଏ, ସବୁବେଳେ ରହିଛି ଏବଂ ରହିଥିବ।
ଆଚ୍ଛା, ତେବେ କୁହାଯାଉଛି ଯେ ଯଦି ପ୍ରଭାବ ରହୁଛି ତେବେ ସମସ୍ତଙ୍କ ପାଇଁ ଖାଇବା ପାଇଁ ବାରଣ କରାଯାନ୍ତା। ତେବେ କେବଳ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଛୋଟ ପିଲା ଅଛନ୍ତି, ବୟସ୍କ ଯେଉଁମାନେ ଅଛନ୍ତି ଏବଂ ଆତୁର, ସେମାନଙ୍କୁ କାହିଁକି କୋହଳ କରାଯାଉଛି? ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବନି?
ଦେଖନ୍ତୁ, ଯେଉଁମାନେ ଆତୁର, ଆତୁର ଅର୍ଥ ପେସେଣ୍ଟ ବା ରୋଗୀ। ତେଣୁ ରୋଗୀମାନଙ୍କ କ୍ଷେତ୍ରରେ କେତେ ଗୁଡ଼ିଏ ନିୟମ ରହିଥାଏ। ସେମାନେ ନିୟମିତ ଔଷଧ ସେବନ କରିଥାନ୍ତି। ସେମାନଙ୍କର ଔଷଧ ମଧ୍ୟ କେଉଁଟା ଖାଦ୍ୟ ପୂର୍ବରୁ ଖାଇଥାନ୍ତି, କେଉଁଟା ଖାଦ୍ୟ ପରେ ଖାଇଥାନ୍ତି, ଯେଉଁଟା କେଉଁଟା କି ଖାଦ୍ୟ ସମୟରେ ଖାଇଥାନ୍ତି। ତେଣୁ ତାର ମଧ୍ୟ ଔଷଧ ସହିତ ଅନୁପାନ ହିସାବରେ ଏକୁ ଜ୍ଞାନ କରାଯାଏ। ଯେମିତି କେତେ ଗୁଡ଼ିଏ ଔଷଧି ଅଛି, ସେଗୁଡ଼ାକ ପାନପତ୍ର ରସ ସହିତ ଖାଇବ ବା ମହୁ ସହିତ ଖାଇବ, ଯାହାଫଳରେ କି ସେ ଯୋଗବାହୀ ଅର୍ଥାତ୍ କ୍ୟାଟାଲିଷ୍ଟ ହିସାବରେ କାର୍ଯ୍ୟ କରିବ। ଯାହାର ପ୍ରଭାବ ଯେତିକି, ତା ପ୍ରଭାବଟା ଆହୁରି ଦ୍ୱିଗୁଣିତ ହେଇଯିବ, ଅର୍ଥାତ୍ ଅମୃତ ତୁଲ୍ୟ ଫଳପ୍ରଦ ହେବ। ତେଣୁ ଯେଉଁମାନେ ରହିଛନ୍ତି, ବାଳକ ଯେଉଁମାନେ ରହିଛନ୍ତି, କିଛି ଜାଣୁନାହାନ୍ତି, ବୟୋବୃଦ୍ଧ ଯେଉଁମାନେ ରହିଛନ୍ତି, ସେମାନେ ନ ଖାଇବା ଦ୍ୱାରା ତାଙ୍କର ଅଙ୍ଗ ଯେଉଁ ଭିତରେ ଯେଉଁ ରହିଛି ଅଙ୍ଗ ଶିଥିଳ ହେଇଯିବ ବା କୌଣସି ପ୍ରକାର ବିଶେଷ କିଛି ଅସୁବିଧା ହେବ। ଯେଉଁମାନେ ସବୁ ଶଯ୍ୟାଶାୟୀ, ସେମାନଙ୍କ ପାଇଁକା ଏ ନିୟମରେ କୋହଳ କରାଯାଇଛି। ତେଣୁ ସେ ନିୟମ ସେମାନଙ୍କ ପାଇଁ ପ୍ରଯୁଜ୍ୟ। ଯେହେତୁ ଆମେମାନେ ସୁସ୍ଥ ମଣିଷ, ଆମେ ସବୁ ଜାଣୁଛେ, ତେଣୁ ଆମେମାନେ ସେ ନୀତି ନିୟମକୁ ପାଳନ କରିବା। କିନ୍ତୁ କେତେ ଗୁଡ଼ିଏ ଜାଗାରେ ନୀତି ନିୟମ ଯେହେତୁ ଯେଉଁମାନେ କିଛି ଜାଣୁନାହାନ୍ତି, ଯେଉଁମାନେ ପାଗଳ ବା ମସ୍ତିଷ୍କ ଭ୍ରମଜନିତ ରୋଗୀ, ତାଙ୍କ ମଥା କାମ କରିନଥାଏ, ଏବଂ ଯେଉଁମାନେ ଅତି ଛୋଟ ଅଜ୍ଞାନୀ ବାଳକ, ଯେଉଁମାନେ ବୟୋବୃଦ୍ଧ, ଯେଉଁମାନେ ଶଯ୍ୟାଶାୟୀ, ତେଣୁ ସେମାନଙ୍କ କ୍ଷେତ୍ରରେ ଏ ନିୟମକୁ କୋହଳ କରାଯାଇଛି।
ଆଚ୍ଛା, ଇଏ ଗୋଟେ ଖାଲି ବିଶ୍ୱାସ ନା କିଛି ଯୁକ୍ତିଯୁକ୍ତ କାରଣ ରହିଛି?
ଶୁଣିପାରିଲିନି।
ମୁଁ କହିଲି ଏଇ ଗୋଟେ ଖାଲି ବିଶ୍ୱାସ ରହିଛି, ଆମେ ସେଇ ପରମ୍ପରାକୁ ଧର୍ମକୁ ଦ୍ୱାହି ଦେଇ ଗୋଟେ ବିଶ୍ୱାସକୁ ଆମେ ପାଳନ କରୁଛୁ ନା କିଛି କାରଣ ବି ରହିଛି, ଯୁକ୍ତିଯୁକ୍ତ କାରଣ ଅଛି ଆ ପଛରେ?
ନାଇଁ, ନିଶ୍ଚିତ ଭାବରେ ଏହା ଯୁକ୍ତିଯୁକ୍ତ କାରଣ। ଅନ୍ଧ ଭାବରେ କୌଣସି ଜିନିଷକୁ ବିଶ୍ୱାସ କରିବା ଉଚିତ ନୁହଁ, ଯେଉଁଟାକି ଅନ୍ଧବିଶ୍ୱାସ କୁହାଯିବ। ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ କାରଣ ରହିଛି। ଆପଣ ଦେଖନ୍ତୁ, ଗୋଟିଏ ଘର ଭିତରେ ତିନି ଭାଇ, ଗୋଟେ ବାପା ବାବାର ତିନୋଟି ସନ୍ତାନ। ଜଣେ ଆଇଏଏସ୍ ଅଫିସର ହେଉଛି, ଜଣେ ଅସାମାଜିକ ବ୍ୟକ୍ତି ମଧ୍ୟ ହେଉଛି, ଜଣେ ଜଳଖିଆ ଦୋକାନ ମଧ୍ୟ କରୁଛି। ଏ ପ୍ରତ୍ୟେକ ପଛରେ ଗୋଟେ ନିହିତ ଗୋଟେ କାରଣ ରହିଛି। ତେଣୁ ପ୍ରତ୍ୟେକ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟି ଅଛି, ଭଗବାନଙ୍କ ହାତରେ ସବୁ କିଛି ଅଛି। ପୂର୍ବରୁ ସେ କିଛି ପୁଣ୍ୟ କାର୍ଯ୍ୟ କରିଛି ବା ଏଭଳି କିଛି କାର୍ଯ୍ୟ କରିଛି ଯାହାଫଳରେ କି ଗୋଟେ ଧନାଢ୍ୟ ପରିବାରରେ ସେ ଜନ୍ମଗ୍ରହଣ କରିଛି। ସମସ୍ତଙ୍କର ଇଚ୍ଛା ଘୋଡ଼ା ଚଢ଼ିବାକୁ, କେହି ଘାସ କାଟିବାକୁ ଇଚ୍ଛା କରିନଥାନ୍ତି। ତେଣୁ ପୂର୍ବର ସଂସ୍କାର ଅନୁସାରେ, ପୂର୍ବର ଧର୍ମ ପୁଣ୍ୟକର୍ମ ଅନୁସାରେ ମନୁଷ୍ୟମାନଙ୍କର ଆଜିକା ଦିନର ଭାଗ୍ୟ ଏବଂ ଭବିଷ୍ୟତ ନିର୍ଭର କରେ। ଏଗୁଡ଼ିକ ସବୁ ଆମେ ଆଗରୁ ଜାଣିଛୁ, ଅନେକ ଶାସ୍ତ୍ର ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ସେଥିପାଇଁକା ଆମେ ବର୍ତ୍ତମାନ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଡଙ୍ଗା ଭସଉଛୁ, ଆମେ ମହାଳୟା ଅମାବାସ୍ୟାରେ ପିତୃଲୋକଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛୁ। ତେଣୁ ଯାହା କିଛି ଘଟୁଛି କିଛି ଅନ୍ଧ ଭାବରେ ଏଗୁଡ଼ାକ କରାଯାଉନି, ଏଗୁଡ଼ିକ ଶାସ୍ତ୍ରାନୁମୋଦିତ। ତେଣୁ ସବୁ ଜିନିଷର ଗୋଟେ ଗୋଟେ କାରଣ ରହୁଛି। ସେ କାରଣକୁ ଆମେ ଖୋଜିବାକୁ ହେଲେ ଆମକୁ ସେଇ ଆଧ୍ୟାତ୍ମିକ ରାସ୍ତାରେ ଯିବାକୁ ପଡ଼ିବ।
ଆଚ୍ଛା, କିନ୍ତୁ ବିବାଦ କାହିଁକି ସୃଷ୍ଟି ହେଉଛି? ବିରୋଧାଭାସର ଚିତ୍ର କାହିଁକି ସାମ୍ନାକୁ ଆସୁଛି? ଯିଏ ତାର ମାନିବ ମାନିବ, ଯିଏ ନ ମାନିବ ନାହିଁ, କିନ୍ତୁ ଏ ବିବାଦ କାହିଁକି ସୃଷ୍ଟି ହେଉଛି?
ଦେଖନ୍ତୁ, ଯେଉଁମାନେ ନ ମାନିଲେ ସେଠି ଆମର କିଛି କହିବାର ନାହିଁ। ଯିଏ ମାନିଲେ ଯିଏ ନ ମାନିଲେ ସେଇଟା ତାଙ୍କ ନିଜ ଭିତରେ ସୀମିତ ରଖନ୍ତୁ। କିନ୍ତୁ ଗଣମାଧ୍ୟମରେ ପ୍ରଚାର କରିକିରି ଅଭକ୍ଷ୍ୟ ଭକ୍ଷଣ କରିବା କେତେ ଦୂର ଯଥାର୍ଥ, ପୁଣି ଏଇ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ, ସେଇଟାକୁ ବିରୋଧ କରାଯିବା ଆବଶ୍ୟକ। କାହିଁକି ନା ଯୋଉ ଭାରତବର୍ଷର ଶିକ୍ଷା ଦୀକ୍ଷାକୁ ନେଇକିରି ଆଜି ସାରା ପୃଥିବୀରେ ଚହଳ ପଡ଼ିଛି ଏବଂ ସମସ୍ତେ ଆସିକିରି ଏଠି ଅନୁକରଣ କରିବାକୁ ଚାହୁଁଛନ୍ତି ଏ ବିଦ୍ୟାକୁ, ସେ ସମୟରେ ଏଇ ଭାରତବର୍ଷରୁ ତଥାକଥିତ ବିଜ୍ଞାନୀମାନେ ଏଭଳି ଉଦ୍ଭଟ ପରିକଳ୍ପନା କରିକିରି ସାରା ଦୁନିଆକୁ ହତୋତ୍ସାହ କରିବା ବା ଦିଗ୍ଭ୍ରଷ୍ଟ କରିବାର କୌଣସି ଅଧିକାର ତାଙ୍କର ନାହିଁ।
ଆଚ୍ଛା, ତେବେ ଆମ ଶାସ୍ତ୍ର କ'ଣ ଏତେ ଦୁର୍ବଳ? ଆମ ଭାବଧାରା, ଆମ ବିଶ୍ୱାସ କ'ଣ ଏତେ ଦୁର୍ବଳ? ଯଦି କିଛି ଜଣ ଖାଇ ଦଉଛନ୍ତି ବା ଏହାକୁ ବିଶ୍ୱାସ କରୁନାହାନ୍ତି, ଆମେ ପ୍ରତିକ୍ରିୟାଶୀଳ ହୋଇ ଉଠୁଛେ?
ପ୍ରତିକ୍ରିୟାଶୀଳ ହେବାର କୌଣସି କାରଣ ନାହିଁ। କିନ୍ତୁ ସେଇ ଜିନିଷଟା ଅନ୍ୟମାନଙ୍କୁ କୁଶିକ୍ଷା ଦେବା ଦ୍ୱାରା ପ୍ରତିକ୍ରିୟା କରିବା ଆବଶ୍ୟକ। ଖାଲି ପ୍ରତିକ୍ରିୟା ନୁହଁ, ଯୋଉ ଅସାମାଜିକ ବ୍ୟକ୍ତିମାନେ ଏ ଜିନିଷକୁ ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କ ପାଇଁକା ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରିବା ଆବଶ୍ୟକ।
ସେମାନେ ତ କାରଣ ଦେଖାଉଛନ୍ତି।
ଏଭଳି ଦୁଃସାହସ ସେମାନେ ଭବିଷ୍ୟତରେ ନ କରନ୍ତି।
ଆଚ୍ଛା, ସେମାନେ ତ କାରଣ ଦେଖାଉଛନ୍ତି।
କିଛି କାରଣ ନୁହେଁ। ସେ ଯୋଉ କାରଣ ଦେଖାଉଛନ୍ତି, ସେ କାରଣ ଯୋଉ ତାଙ୍କର ଯୋଉ ଅଛି ସେଟା ସୀମିତ। ସେ କାରଣର କୌଣସି ମାନେ ତାର କିଛି ନିରାକରଣ ନାହିଁ। ସେମାନେ ଯୋଉ କାରଣ ଦେଖାଉଛନ୍ତି, ସେ ଆମ ଭଳି ବା ଆମଠାରୁ ଯୋଉମାନେ ଅଧ୍ୟାତ୍ମ ଶାସ୍ତ୍ରରେ ନିପୁଣ, ତାଙ୍କୁ ଯଦି ସେ ଜାଗାକୁ ଡକାଯାଏ, ସେମାନେ ତାଙ୍କର ମାନେ ମୁହଁ ବନ୍ଦ କରିଦେବେ। ତେଣୁ ସେମାନେ ଯୋଉ କଥା ବି କହୁଛନ୍ତି, ତାଙ୍କୁ ଯଦି ପଚରାଯିବ ତମେ ସୃଷ୍ଟି ହେଲ କେମିତି, ତମେ ଆଜି ପର୍ଯ୍ୟନ୍ତ ଏତେ ବଡ଼ ତମେ ବର୍ତ୍ତମାନ ହେଲ କେମିତି, ତେଣୁ ସେତେବେଳେ ସେମାନେ କ'ଣ ବା ଉତ୍ତର ଦେବେ? ତାଙ୍କ ମା ବାପା ଗୁରୁଜନ ଯୋଉମାନେ ରହିଛନ୍ତି, ପୂର୍ବ ପୁରୁଷମାନେ ଯୋଉମାନେ ରହିଛନ୍ତି, ଆଧ୍ୟାତ୍ମିକ ଶାସ୍ତ୍ର ରହିଛି, ସେମାନେ ଯଦି ଏଭଳି ଭାବରେ କହୁଛନ୍ତି, ତାହେଲେ ଘର ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟ ସେମାନେ କରୁଥିବେ। ତାଙ୍କ ଘର ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ବାସ୍ତୁବିତ୍ଙ୍କୁ ଡାକିକିରି ସେମାନେ ନିର୍ମାଣ କରୁଥିବେ। ରାତ୍ରି କାଳରେ ଦଧି ଅନ୍ନ ଭୋଜନ କରିବା ଉଚିତ ନୁହଁ, ଶାଗ ଖାଇବା ଉଚିତ ନୁହଁ, ଏମିତି ଅନେକ କଥା ରହିଛି। ଗୁରୁବାରରେ କ୍ଷୌର ହେବା କାର୍ଯ୍ୟ ଉଚିତ ନୁହଁ। ଏଇଭଳି କେତେ ଗୁଡ଼ିଏ କାରଣ ଅଛି। କିନ୍ତୁ ସେମାନେ ପ୍ରଚାର ପ୍ରସାରରେ ଗଣମାଧ୍ୟମରେ ଏକଥା କହୁଛନ୍ତି, କିନ୍ତୁ ଭିତରେ ଲୁକାୟିତ ଭାବରେ ସେମାନେ ବର୍ତ୍ତମାନ ଆଚରଣ କରୁଛନ୍ତି ଯୋଉଗୁଡ଼ାକ ଶାସ୍ତ୍ରାନୁମୋଦିତ। ଆମେ ତାର ଉଦାହରଣ ମଧ୍ୟ ପାଇଛୁ। ତାଙ୍କ ଘରକୁ ଆମେ ଯିବା, ପଚାରିବା, ତମେ ବର୍ତ୍ତମାନ କାହିଁ ଉତ୍ତର ଦିଗକୁ ମୁଣ୍ଡ କରିକିରି ବର୍ତ୍ତମାନ ଶୋଉନ, ତମ ଘରଟା ବର୍ତ୍ତମାନ ଏ ପ୍ରକାର କାହିଁକି ଅଛି, ଘର ଭିତରେ ଦର୍ପଣ କାହିଁ ବେଡରୁମରେ ରହିଛି? ସେମାନେ ତାର ସଠିକ ଉତ୍ତର ସେତିକିବେଳେ ଦେବେ।